ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ।
ବାବା।
ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ।
ଭଜରେ ମନା,
ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ।
ଭଜରେ ମନା, ନା
ସୀତାରାମ
ଭଜରେ ମନା,
ସେ ଭକ୍ତ ମନ ଧନ, ଭକ୍ତ ମନ ଧନ ବିଶ୍ୱମୋହନ, ସେ ବିଶ୍ୱମୋହନ।
ଭଜରେ
ସୀତାରାମ ଭଜରେ ମନ, ଭକ୍ତ ମନ ଧନ ବିଶ୍ୱମୋହନ। ସୀତାରାମ ଭଜରେ ମନ। ପାଦ ଲାଗି ଅହଲ୍ୟା ନାରୀ ପତି ସାପ ଗଲା କତରେ।
ଭଜ ଲାଗି
ପାଦ ଲାଗି ଅହଲ୍ୟା ନାରୀ ପତି ସାପ ଗଲା କତରେ। ଭଇ କଇବର୍ତ୍ତ ହୋଇଲା ମୁକତା। ଧୋଇ
ଧୋଇ କଇବର୍ତ୍ତ ହୋଇଲା ମୁକତ,
ଆହା ଧୋଇ କଇବର୍ତ୍ତ ହୋଇଲା ମୁକତା। ଧୋଇ
ଧୋଇ କଇବର୍ତ୍ତ ହୋଇଲା ମୁକତ।
ଆହା ଯାହାକୁ ନ ପାଆନ୍ତି, ଯାହାକୁ ନ ପାଆନ୍ତି ଚତୁରାନନ। ସୀତାରାମ ଭଜରେ ମନ।
ଲକ୍ଷ୍ୟ କର ମୋର ବିଦଗ୍ଧ ମଣ୍ଡଳୀ, ସର୍ବପ୍ରଥମ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଯିବି
ବାରି ହଁ
ହେଲା ହେଲା
ସେ ବୈକୁଣ୍ଠପୁରର ଘଟଣା।
ଘଟଣା।
ଆଜ୍ଞା, ବୈକୁଣ୍ଠପୁରର ଅଧୀଶ୍ୱର ହଉଛନ୍ତି
ବାବା
ହେଲା ହେଲା
ପରମାରାଧ୍ୟ ପରମ କାରୁଣିକ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ନିତ୍ୟ ଶୁଦ୍ଧ ନିତ୍ୟ ବୁଧ
ଠାକୁର।
ବାସ୍ ହଁ ସୁନ୍ଦର ବା ବାବା।
ନିର୍ଗୁଣ ନିରଞ୍ଜନ ପ୍ରଭୁ ଚିନ୍ମୟ ଚିର ସୁନ୍ଦର ଗୋଲକ ବିହାରୀ ବିଷ୍ଣୁ। ଆଜ୍ଞା, ବିଷ୍ଣୁ କରନ୍ତି କଣ ନା ସଦା ସର୍ବଦା କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଥାନ୍ତି ମୋ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ।
କଣ କରନ୍ତି? ହଁ ହେ ବିଷ୍ଣୁ।
ଆଜ୍ଞା, ଏକଥା ଖାଲି କଣ ମୁଁ କହିଦେଲେ ଆପଣ ମାନେ ସମସ୍ତେ ବିଶ୍ୱାସ କରିଯିବେ?
କେମିତି ହବ, କେମିତି ହବ?
କାରଣ ଗୋଟିଏ ପ୍ରମାଣ ତ ଉଚିତ ନୁହେଁ।
ହଁ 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 ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ।
ବାସ୍, ତେଣୁ ପ୍ରମାଣ ଦେବା।
ବାସ୍ ନିହାତି।
ଆଜ୍ଞା, ପ୍ରମାଣ ଦେଲେ କିଏ ସେ?
କିଏ କହିଲେ ପ୍ରମାଣ?
ନା ଉତ୍କଳର ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା ପ୍ରମାଣ ଦେଲେ।
ହଁ ମୁଗୁର ବାଡିଆ ପଦଟିଏ ହଉ।
ହଁ
ହଁ ହଁ ବଢେଇ ଘର ପୁଅ।
ଆଜ୍ଞା, ଆଜି କବି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
ଆହା ଖାଲି କବି ନୁହେଁ, ଚାରି ଜଣ ଅମର ଅଛନ୍ତି।
କଣ କଣ?
ଚାରି ଜଣ କବି, କଳାକାର, ଭକତ, ଦେଶ ସେବକ, ଚାରି।
ହଁ,
ହେଲା ହେଲା
ଇଏ ଅମର ଅଛନ୍ତି, ଶାସ୍ତ୍ର କହିବି ଚାରି।
ତେଣୁ କବି ଆଜି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି। ଆଜ୍ଞା, ସେଥିପାଇଁ ଆଜ୍ଞା ପଦୁଟିଏ ଗାଇବା ପାଇଁ ଯିବି ଭାଗବତରୁ।
କହୁଛି କହୁଛି କଥା। ଆ
ଦେଖିବା ପାଇଁ ଗଲେ ଅତି ବଡ଼ ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ କଣ?
ପରମ ଶାସ୍ତ୍ର କଣ?
କଣ ଲେଖିଲେ?
କଲା ସର୍ବେ ଚଳିବେ କାଳ ବଳେ
ବାରେ
ରହିବ ମହିତଳେ।
ରହିବା ମାହି ତଳେ, ଯଶ ରହିବା ମାହି ତଳେ।
ଆଜ୍ଞା, କାଳର କରାଳ ସୂତ୍ରରେ
ହଁ
ହେଲା ହେଲା
ସମସ୍ତେ ଦେଶ ପକ୍ଷରୁ ବିଦାୟ ନେଇଛନ୍ତି।
ବାବା
ଆମ୍ଭେମାନେ ମଧ୍ୟ ଦିନେ ନା ଦିନେ ଏଇ ପକ୍ଷରୁ ବିଦାୟ ନେବୁ।
ହଁ ନବା
କିନ୍ତୁ କେତେ ସନ୍ତାନ ଅଛନ୍ତି ଯାହା ସର୍ବଦା ଆମେମାନେ ମନେ ରଖିଛେ।
ବାରେ ବା
ହଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କିଏ? ମହାପାତ୍ର।
ମହାପାତ୍ର।
ଆଜି ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆଜ୍ଞା ପ୍ରମାଣ ଦଉଛନ୍ତି।
ହଁ କଣ କହିଲେ?
ଆଜ୍ଞା, କଣ ପ୍ରମାଣ ଦେଲେ?
ସେଇ କଥାଟି କହନ୍ତୁ।
ପଦୁଟିଏ ଛାନ୍ଦ ଆପଣ ମାନଙ୍କ ନିକଟରେ ମୁଁ ଗାଇବା ପାଇଁ ଯିବି।
ଛନ୍ଦିକି ଗାଇଲେ ଛାନ୍ଦ।
ହଁ, ତେଣୁ ଆଜ୍ଞା କହୁଛନ୍ତି କଣ?
ହଁ ହଁ ଗାଉନା। କଣ କହିଲେ?
କହିଲା ମଧୁପର ପଦ ଅନନ୍ତ ସେ ଯେ ମଧୁପର
ଆହା ମାଧପାରା ପାଦ ନାତା ସେ ଯେ
ହଉ ପଦ୍ମାକରର ମତ ନାତା ସରୁଜେ
ସକାନ୍ତା ସଜେ ଭଲା ସକାନ୍ତା ସଜେ
ହଉ ହଂସ ମତରେ ଜାଣି ଏହି ମୂଳ ତାରକା ମନ୍ତ୍ରେ ବର୍ତ୍ତିଥାନ୍ତି କୂଳ।
ହେ
ମୀନ ଧ୍ୱଜ ଚାପେ ଶୋଭା ମୀନ
ସୀତା ଚାବେ ସଭା।
ହଉ ବିଯୋଗୀ ଯେ ସୁଖ ରାଜାର
ବିଯୋଗୀ ଯେ ଶୁକ ରାଜାର ଚରଣେ।
ପ୍ରକାଶିତ କଲା ପ୍ରଭା ଯେ।
ବିକଶିତ କଲା ପ୍ରଭା, ବିକଶିତ କଲା ପ୍ରଭା ହେ, ବିକଶିତ କଲା ପ୍ରଭା ବାବା।
କଲା ମଧୁ ପର ପଦ ଅନନ୍ତ ସଜେ, ପଦ୍ମା କରର ମଣ୍ଡନାଥା ସଜେ।
ସତୀ।
ଆଜ୍ଞା, ମଧୁ କହିଲେ ମଧୁ କୈଟଭ ରାକ୍ଷସ।
ବାରେ।
ଆଜ୍ଞା, ପର କହିଲେ ଶତ୍ରୁ। ମଧୁ କୈଟଭ ରାକ୍ଷସର ପର କହିଲେ ଶତ୍ରୁ ହଉଛନ୍ତି ମୋ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ।
କିଏ? ବିଷ୍ଣୁ, ବିଷ୍ଣୁ।
ଆଜ୍ଞା, ପଦ୍ମାକରର ମଣ୍ଡନାଥା ସଜେ।
ବାରେ।
ଆଜ୍ଞା, ପଦ୍ମା କହିଲେ ଲକ୍ଷ୍ମୀ, ଯିଏକି ସଦା ସର୍ବଦା ମୋ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁଙ୍କର ପାଦକୁ ମଞ୍ଚାରଣ କରିଥାନ୍ତି।
ଲକ୍ଷ୍ମୀ। ବାରେ।
ତେଣୁ ଏହି ସମୟରେ ମୋ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ଆଜି କ୍ଷୀରାବ୍ଧି ତଟର ଅନନ୍ତ ନାଗ ସର୍ପ ଉପରେ ଶୟନ କରିଛନ୍ତି।
କରିଥାନ୍ତି। ହଁ, କରିଛନ୍ତି।
ଏହି ସମୟରେ ଆଜ୍ଞା ହୋଇଛି କଣ ନା, ମା ଜଗଦ୍ଧାତ୍ରୀ ଜଗତ ଜନନୀ ବିଶ୍ୱ ମୋହିନୀ ବିଶ୍ୱ ବନ୍ଦିନୀ ମା ଅନ୍ନପ୍ରଦାୟିନୀ ଲକ୍ଷ୍ମୀ।
କଣ ହେଲା? ହଁ। ବାବା। ହେ।
ଆଜ୍ଞା, ଲକ୍ଷ୍ମୀ କରନ୍ତି କଣ ନା 52 କୋଟି ଭଣ୍ଡାରର ଦାୟିତ୍ୱକାରୀ ରୂପେ ପ୍ରଭୁ
ଭଣ୍ଡାରର
ହଁ।
ଗୋଲୋକ ବିହାରୀ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଦାୟିତ୍ୱ ରଖିଛନ୍ତି।
ବାବା
ବା ବାବା।
ତେଣୁ ଆଜ୍ଞା, ଏହି ସମୟରେ ମାତା ଲକ୍ଷ୍ମୀ ଜଗତର ସମସ୍ତ କାର୍ଯ୍ୟ ସାରି ଆସି କ୍ଷୀରାବ୍ଧି ତଟରେ ପ୍ରବେଶ ହୋଇଛନ୍ତି।
ହେଲା କଣ? ହଁ,
ପ୍ରବେଶ ହୋଇଛନ୍ତି।
ପ୍ରବେଶ ହୋଇଛନ୍ତି ଲକ୍ଷ୍ମୀ।
କହିଲେ, ସ୍ୱାମୀ,
ସ୍ୱାମୀ, ସ୍ୱାମୀ।
ହେଲା ହେଲା।
ଆପଣ ମତେ 52 କୋଟି ଭଣ୍ଡାରର ଦାୟିତ୍ୱକାରୀ ରୂପେ ରଖିଛନ୍ତି।
ହଁ, ଚାବିକାଠି, ଚାବିକାଠି ମୋରି ହାତରେ।
ରଖିଛନ୍ତି।
ହଁ ହଁ ହଁ, ଠିକ ତ।
ହଁ, ତୁମରି ହାତରେ। କିନ୍ତୁ ଜୀବ ହଉଛନ୍ତି 56 କୋଟି,
56 କୋଟି ଯିବ।
ଆହୁରି 4 କୋଟି ହଉଛନ୍ତି ଅଧିକା।
ଏ ପ୍ରଭୁ,
ଏଇ ସଂସାରକୁ ମୁଁ ଚଳାଇବି କେମିତି?
କେମିତି ଚଳେଇବି କହୁନା?
ମୁଁ ଆଉ ଏ ସଂସାରକୁ ଚଳେଇ ପାରିବି ନାହିଁ।
ନା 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 ନା।
ବର୍ତ୍ତମାନ ଏହିଠାରୁ, ଏହି ମୁହୂର୍ତ୍ତ ଠାରୁ ତୁମେ ତୁମ ସଂସାର କଥା ବୁଝ।
ହଁ। ବାବା। ବା ବାବା।
ଏହି ସମୟରେ ଆଜ୍ଞା ମୋ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ମନରେ ବିଚାର କରୁଛନ୍ତି ଯେ ମାତା ଲକ୍ଷ୍ମୀଙ୍କ ମନରେ ଗର୍ବଭାବ ଆସିଛି ଯେ ସେ ଏହି ସଂସାରକୁ ଚଳାଉଛନ୍ତି ବୋଲି।
ହଁ। ବାସ୍। ହଁ ହଁ ହଁ।
ଆଜ୍ଞା, ମୋ ପ୍ରଭୁ ମାଡ଼ ସହିବେ, ଗାଳି ସହିବେ,
ବାରେ।
ହେଲା ହେଲା।
କିନ୍ତୁ କାହାର ଗର୍ବକୁ ଆଜ୍ଞା ମୋ ପ୍ରଭୁ ସହ୍ୟ କରିପାରିବେ ନାହିଁ।
ନାଇଁ ନାଇଁ ନାଇଁ।
କରିପାରିବେ ନାହିଁ।
ଆଜ୍ଞା, ସେଥିପାଇଁ କହିଲେ କଣ?
କଣ କହିଲେ?
କଣ କହିଲେ?
କହିଲା, ଦେଲେ ମୁଁ ସହଇ ଗାଳି ଯେ
ହେଇ।
ବାବା ବାବା।
ଓ
ଆଉ ଗର୍ବ ସହେ ନା କାହାରି,
ଇ
ଗର୍ବ କଲେ ଖରୁବ କରଇ ଭାରି, ହେ ଘେନି ସିନା
ହେ ଘେନି ସିନା, ହେ ଘେନି ସିନା,
ଗର୍ବ ଗଞ୍ଜନ ମନ୍ଦାନା।
ହେ ଘେନି ସିନା, ହେ ଘେନି ସିନା, ଗର୍ଭ ଗଞ୍ଜନ ପାନା।
ତେଣୁ ଆଜ୍ଞା ମୋ ପ୍ରଭୁ କହୁଛନ୍ତି, ମତେ ମାଡ଼ ଦିଅ, ଗାଳି ଦିଅ ପଛେ ମୁଁ ସହ୍ୟ କରିପାରିବି, କିନ୍ତୁ କାହାର ଗର୍ବକୁ ଆଜ୍ଞା ମୋ ପ୍ରଭୁ ସହ୍ୟ କରିପାରନ୍ତି ନାହିଁ।
ସହ୍ୟ କରିପାରେ। ନା ନା ନା।
ଆଜ୍ଞା, ସେଥିପାଇଁ ପରା ଭାଗବତରେ ଲେଖିବାକୁ ଗଲେ ଅତି ବଡ଼ ଜଗନ୍ନାଥ ଦାସ କଣ ଲେଖିଲେ ଆଜ୍ଞା?
ପରମ ଶାସ୍ତ୍ର ଭାଗବତରେ ସେଇ କଥା।
କଣ ଲେଖିଲେ?
କହିଲା, ବ୍ରହ୍ମା ଯେ ମୋହର ନନ୍ଦନ,
ବ୍ରହ୍ମା ଯେ ମହାରକତନା,
କହିଲା ବ୍ରହ୍ମା ଯେ ମୋହର ନନ୍ଦନ,
ହେ ବ୍ରହ୍ମା ଯେ ମହାରକତନା,
କହିଲା ତାଙ୍କୁ ନ ରମେ ମୋର ମନ,
ତାଙ୍କ ତାର ଭୀମାର ମନ ବାବା
କହିଲା ମୋହର ଆତ୍ମା ପଶୁପତି,
ଆତ୍ମା ବିଷ୍ଣୁପତି,
କହିଲା ମୋହର ଆତ୍ମା ପଶୁପତି,
ହେ ମହାରାତ୍ମା ପଶୁପତି ବାବା,
କହିଲା ତେଣେ ମୋହର ନାହିଁ ମତି,
ହେଲେ ତାର କାହି ମତି ବାବା,
ଆରେ ତୁ ତ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
କେହି ନୁହନ୍ତି ପରତମ, କେହି ନୁହନ୍ତି ପରତମ।
ନା ବ୍ରହ୍ମା ହଉଛନ୍ତି ମୋର ନନ୍ଦନ।
ବାବା।
ପଶୁପତି କହିଲେ ଆଜ୍ଞା ଅକର୍ମ କର୍ମଦାୟକ ପ୍ରଭୁ ଭୋଳା ଶଙ୍କର ହେଉଛନ୍ତି ମୋ ପ୍ରଭୁଙ୍କର ଆତ୍ମା।
ଶଙ୍କର ଭଗବାନ। ଆତ୍ମା, ଆତ୍ମା।
ଆଜ୍ଞା, ଏକଥା ଖାଲି ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ କଲମ କରିଦେଲେ ଆପଣମାନେ ସମସ୍ତେ ବିଶ୍ୱାସ କରିଯିବେ
ହଁ। ବାରେ। ସେମିତି କେମିତି ହବ?
ଆଜ୍ଞା? କହିବେନି ତ?
ଆହା।
ତେଣୁ ଆଜ୍ଞା ପ୍ରମାଣ ଦେଲେ କିଏ?
କିଏ ସେ?
ନା ଗୀତାରେ ବ୍ୟାସ କଲମ କଲେ।
ଆଚ୍ଛା।
କଣ ଆଜ୍ଞା କଲମ କଲେ?
କଣ? ହଁ।
କଲା ମମାତ୍ମେଭ୍ୟ ମହାଦେବ,
ହଁ।
କଲା ବ୍ରହ୍ମ ମାତା ଗାତ୍ର ସମ୍ଭବ, କଲା ସୁରେଶ ମମ ଭ୍ରାତାଶ୍ଚ, ହଉ ଭକ୍ଷ୍ୟାମି ଶୁଣ ନାରଦ।
ବାରେ।
ମମାତ୍ମେଭ୍ୟ କହିଲେ
ହଁ।
କହିଲେ
ମୋର ଆତ୍ମା ହଉଛନ୍ତି ସ୍ୱୟଂ ଅକର୍ମ କର୍ମଦାୟକ ପ୍ରଭୁ ଭୋଳା ଶଙ୍କର।
ଶଙ୍କର ଭଗବାନ।
କଲା ବ୍ରହ୍ମ ମାତା ଗାତ୍ର ସମ୍ଭବ।
ବାରେ।
ମୋର ନାଭି କମଳରେ ଜାତ ହୋଇଛନ୍ତି ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା।
ହଁ। ବ୍ରହ୍ମା।
କଲା ସୁରେଶ ମମ ଭ୍ରାତାଶ୍ଚ।
ହଁ।
ଆଜ୍ଞା, ସୁରେଶ କହିଲେ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ଦେବରାଜ ଇନ୍ଦ୍ର ହଉଛନ୍ତି ମୋର ଭାଇ। ଆଜ୍ଞା, ସେ ମୋର ଭାଇ ହେଲେ ମଧ୍ୟ ମୋ
ହଁ।
ହେଲେ ମଧ୍ୟ
ପ୍ରଭୁଙ୍କର ତାଙ୍କର ଠାରେ ଆଜ୍ଞା ମନ ଥାଏ।
ମନ ଥାଏ।
ବାସ୍।
ବ୍ରହ୍ମା ମୋ ପ୍ରଭୁଙ୍କର ନନ୍ଦନ ହେଲେ ମଧ୍ୟ ତାଙ୍କ ଠାରେ ମୋ ପ୍ରଭୁଙ୍କର ଆଜ୍ଞା ମନ ନଥାଏ।
ହଁ। ବାବା। ହେ ହେ।
ସୁରେଶ କହିଲେ ଦେବରାଜ ଇନ୍ଦ୍ର ମୋ ପ୍ରଭୁଙ୍କର ଭାଇ ହେଲେ ମଧ୍ୟ ତାଙ୍କ ଠାରେ ମୋ ପ୍ରଭୁଙ୍କର ଆଜ୍ଞା ମନ ନଥାଏ।
ଇନ୍ଦ୍ର। ବାବାରେ। ବା ବାବା।
ତାହେଲେ ଆଜ୍ଞା, କାହାଠାରେ ମୋ ପ୍ରଭୁଙ୍କର ମନ ଥାଏ?
କାଠାରେ ଥାଏ?
ନା ସଦା ସର୍ବଦା ଭକ୍ତ ପାଖରେ ମନ ଥାଏ।
ହଁ। ଭକ୍ତ ପାଖରେ।
ସେଥିପାଇଁ ଆଜ୍ଞା କହୁଛନ୍ତି କଣ?
କି?
କହିଲା ଗର୍ବ ଗଞ୍ଜନ ବାନା ହରି,
ହେ ଗର୍ଭ ଗଞ୍ଜନ ବାନା ହରି,
ଗର୍ବ ଗଞ୍ଜନ ବାନା ହରି,
ଯା ଯା ଗର୍ଭ ଗଞ୍ଜନ ବାନା ହରି, ଯା ଯା କାହାରି ଗର୍ଭ ନ ଚାହାନ୍ତି କାହାରି, ଯା ଯା।
କହିଲା ଗର୍ବ ନାଶ କହିଲା ପାଇ ମୋହର ଫଳ ପାଣି ଦୁହିତ ମୋହର ଧରଣୀ।
ହେ ଦୋହିତା ମାର ଘରଣୀ, ଦୋହିତା ମାର ଘରଣୀ ବାବା ଟପ।
କହୁଛନ୍ତି କଣ?
କଣ
କଣ କହିଲେ
ନା ଏଇ ସମୟରେ ମୋ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ମନରେ ବିଚାର କରୁଛନ୍ତି ଯେ ମାତା ଲକ୍ଷ୍ମୀଙ୍କର ଗର୍ବକୁ ମୁଁ ଗଞ୍ଜନ କରିବି।
କରୁଛନ୍ତି? ବାବାରେ।
ହେ ଲକ୍ଷ୍ମୀ, ସଂସାର ଚଳୁଛି,
ହଁ। ଆ ନୁହଁ, ଆ ମୁଁ ପଡିରାତ୍ରି, ମୁଁ ମେନେ।
ସଂସାର ଚଳୁଛି କେମିତି?
ଆ ଜାଣିପାରୁନ, ମୁଁ ଦାନା ଦବା ଲୋକ।
ନା ଜଣାଅ। ହଁ
ସାରେ? କୋଉ ପ୍ରକାର ଦାନା ଦଉଛୁ କି?
ଆ ଜାଣିପାରୁନ, ଦାନା ଦର ନୁହଁ, ଦାନା।
ହଁ,
ଆଜ୍ଞା ସାର୍।
ଆହା।
ତମେ ସଂସାରକୁ ଚଳାଉଛ, କେମିତି ଚଳାଉଛ?
ଆଉ କିଏ ଚଳଉଛି? ତମ କଣ ଚିହ୍ନିବା ମତେ ଭୁଲ ହଉଛି କି?
ବୋଧେ।
କହିଲେ ଲୁଗା ପକେଇଦେବି।
ହଁ ହଁ ହଁ
ତମର ଚିହ୍ନିବା ଭୁଲ ହଉଛି।
ନାଇଁ ନାଇଁ, ମୁଁ ଚିହ୍ନି ପାରୁଛି ତୁମେ ମୋର ପ୍ରିୟତମ ଲକ୍ଷ୍ମୀ।
ହଁ, ମୁଁ ଲକ୍ଷ୍ମୀ ରୋଲ କରୁଛି ପରା, ଅବିକା ଲକ୍ଷ୍ମୀ।
ହଉ, ତେବେ ଠିକ ଅଛି, ତମେ ମତେ କୁହ ଯେ ତୁମ ସଂସାର କେମିତି ତୁମ ଯୋଗୁ ଚଳୁଛି,
ହଁ। ଆଉ ମୋ ଯୋଗୁ ସଂସାର ଚଳୁନାହିଁ?
ପ୍ରମାଣ ଦିଅ।
ପ୍ରମାଣ ତମେ ଜାଣିପାରୁନ, ତମେ ଯିବ ଦାଣ୍ଡ ହାଟ ବୁଲିକି ଆସିବ। ମୁଁ ପରା ଘରେ ଘରେ ପଡିଯାତ୍ରୀ, ତା ପିଲାକୁ, ତା ବାପାକୁ, ତା ମାକୁ, ତା ଭଉଣୀକି ସମସ୍ତିକି ଦାନା ଦବା ଲୋକ ଜୀବନ ରଖିଛି ମୁଁ।
ହଁ ହଁ, ତମେ
ଆଉ ନୁହଁ,
ତମ ଯୋଗୁ ସଂସାର ଚଳୁଛି?
ଆଉ ମୋ ଯୋଗୁ ସଂସାର?
ଲକ୍ଷ୍ମୀ, ତୁମ ଯୋଗୁ ଏ ସଂସାର ଚଳୁନାହିଁ।
ଆ ନାହିଁ ତ ଆଉ କାହା ଯୋଗୁ?
କାହା ଯୋଗୁ ସଂସାର ଚଳୁଛି?
କାହା ଯୋଗୁ କହୁନା?
ନା ଆଜ୍ଞା, 6 ଜଣଙ୍କ ଯୋଗୁ ଏ ସଂସାର ଚଳୁଛି।
ଇଲୋ ବୋଉ, ମୁଁ ଏକା ନୁହଁ, ଆହୁରି 6 ଜଣ।
ହଁ, ସେ 6 ଜଣଙ୍କ ଆଜ୍ଞା କିଏ?
କିଏ କହୁନାହାନ୍ତି?
ଏଇଠି ଭଗବାନ ବିଷ୍ଣୁ କହୁଛନ୍ତି।
କଣ କହିଲେ ବିଷ୍ଣୁ?
କଣ କହିଲେ ଆଜ୍ଞା?
ସେଇ କଥା।
କହିଲେ।
କହିଲା ରୋଗୀ ମୂର୍ଖ ଦାରିଦ୍ରସ୍ୟ, କହିଲା ରୋଗୀ ମୂର୍ଖ ଦାରିଦ୍ରସ୍ୟ, କହିଲା ପ୍ରବାସୀ ପରପାଳକା,
ଆ ସା ଆ
ହଉ ପର ଧାର ପାହାରିଚ,
ଆ
ହଉ ପର ଧାର ପାହାରିଚ, ଆରେ ଷଡ଼ୟତି ପୃଥ ପାଳକା।
ସା ଆ।
ଜଣେ ରୋଗୀ ଯୋଗୁ ଆଜ୍ଞା ଏ ସଂସାର ଚଳୁଛି, ଜଣେ ମୂର୍ଖଙ୍କ ଯୋଗୁ ସଂସାର ଚଳୁଛି, ଜଣେ ପ୍ରବାସୀଙ୍କ ଯୋଗୁ ସଂସାର ଚଳୁଛି, ଜଣେ ଦରିଦ୍ରଙ୍କ ଯୋଗୁ ଆଜ୍ଞା ଏ ସଂସାର ଚଳୁଛି, ଜଣେ ପ୍ରବାସୀଙ୍କ ଯୋଗୁ ସଂସାର ଚଳୁଛି ଏବଂ ପରଦାର ପାହାରିଛ, ପର ସ୍ତ୍ରୀକୁ ହରଣ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ଆଜ୍ଞା ଏ ସଂସାର ଚଳୁଛି।
ବାରେ। କଣ କହୁଛ ମ? ହଁ, ଠିକ କଥା ତ। ସଂସାର ଚଳୁଛି। ଚଳୁଛି। ହଁ। କି କଥା?
ପ୍ରଥମରେ ହେଲା ଆଜ୍ଞା ରୋଗୀ।
ହଁ।
ହେଲା ହେଲା।
ନା ଜଣେ ରୋଗୀଙ୍କ ଯୋଗୁ ଏ ସଂସାର ଚଳୁଛି।
କଣ ରୋଗୀ ଯୋଗେ ସଂସାର ଚଳୁଛି?
ଆଜ୍ଞା, ରୋଗୀଙ୍କ ଯୋଗୁ ସଂସାର ଚଳୁଛି, କୁହ ଟିକେ
କେମିତି ଜାଣିବା?
ଆଜ୍ଞା। ରୋଗୀଙ୍କ ଯୋଗୁ ସଂସାର ଚଳୁଛି କେମିତି?
କେମିତି ଜାଣିବା?
ନା ରୋଗୀ ଜଣକ କହୁଛନ୍ତି ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ହଁ ହଁ ହଁ।
ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର
ହଁ।
ହେଲା ହେଲା ବାବା।
60 ଗୋଟି ଝିଅ।
60।
ଆଜ୍ଞା, ଚନ୍ଦ୍ର କେମିତି ରୋଗୀ ହେଲେ?
କେମିତି?
କେମିତି ରୋଗୀରା?
ନା ଦକ୍ଷ ପ୍ରଜାପତିଙ୍କର ଆଜ୍ଞା 60 ଗୋଟି ଝିଅ, ତନ୍ମଧ୍ୟରୁ
ବାବା।
ହେଲା ହେଲା।
ହଁ।
27 ଗୋଟି ଝିଅ ବିବାହ କରିଥିଲେ ଚନ୍ଦ୍ରଙ୍କୁ।
ବାବା।
କିନ୍ତୁ ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ହିଁ ଅତ୍ୟନ୍ତ ଭଲ ପାଉଥିଲେ।
ଭଲ ପାଉଥିଲେ।
ହଁ ହଁ ହଁ।
ଆଉ ଯୋଉ ରହିଲେ 26 ଗୋଟି ଝିଅ, ସେମାନେ ତାଙ୍କ ସ୍ୱାମୀ ସୁଖରୁ ଆଜ୍ଞା ବଞ୍ଚିତ ହେଉଥିଲେ।
ହଁ। ବଞ୍ଚିତ।
ତେଣୁ ଏହି ସମୟରେ ଆଜ୍ଞା 26 ଗୋଟି ଝିଅ ମନ ମଧ୍ୟରେ ବିଚାର କରୁଛନ୍ତି
ବିଚାର କରୁଛନ୍ତି।
ବାବାରେ।
ଯେ ଆମକୁ ଆମ ସ୍ୱାମୀ ସ୍ୱାମୀ ସୁଖ ଦଉନାହାନ୍ତି, ଆମର ଦିନକୁ ଦିନ ଶରୀର କ୍ଷୀଣ ହବାରେ ବସିଛି।
ହେଲା ହେଲା। ଦେଉନାହାନ୍ତି।
ଲାଭ ଚିନ୍ତିତ
ବସିଛି।
ତେଣୁ ଏହି କଥାକୁ ମନ ମଧ୍ୟରେ ବିଚାର କରି ଆଜି 26 ଗୋଟି ଝିଅ ପିତାଙ୍କ ନିକଟରେ ଅଭିଯୋଗ କରିବା ପାଇଁ ଗଲେ।
କରି ଚାଲ ଯିବା ବାବା ପାଖକୁ।
କହିଲେ, ପିତା, ଆପଣ ଅତୀବ ସୁନ୍ଦର ଦେଖି ଆମର 27 ଗୋଟି ଝିଅକୁ ଜଣକ ସହ ବିବାହ କରିଥିଲେ, କିନ୍ତୁ
ପିତାମହ। ଆହା।
କିନ୍ତୁ
ଆପଣଙ୍କର ଜ୍ୱାଇଁ ଚନ୍ଦ୍ର
ହଁ।
ହେଲା ହେଲା।
କେବଳ ସାନ ଝିଅ ରୋହିଣୀକୁ ହିଁ ଅତ୍ୟନ୍ତ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ବାରେ ରମା।
ତେଣୁ ଆଜ୍ଞା ଏଇ ସମୟରେ କହୁଛନ୍ତି ଲକ୍ଷ୍ମୀ, ସ୍ୱାମୀ ତମେ ମତେ କଣ ବାୟାଣୀ ବୋଲି ଭାବିଲ?
ଆମେ ଆଣିଥାନ୍ତୁ। ଶୁଣିବା ବଡ ବଢିଆ ହଉନି।
ହଏ ଜଣେ ରୋଗୀଙ୍କ ଯୋଗୁଁ ଏ ସଂସାର ଚଳୁଛି।
ଦିଶୁଛି ବାରେ।
ଏମ୍ସ ହସ୍ପିଟାଲ, ଉତ୍କଳ ହସ୍ପିଟାଲ, ଯେତେ ସବୁ ହସ୍ପିଟାଲ ଅଛି ଓଡ଼ିଶା ମଧ୍ୟରେ କେତେ କେତେ ରୋଗୀ ପଡିଛନ୍ତି, ସେମାନଙ୍କ ଯୋଗୁଁ ଦେଶ ଆମର କ୍ଷତି ହଉଛି।
ହଁ ବାବା, ହଁ ହଁ ହଁ, ଅନେକ ରୋଗୀ
ଆଉ ତୁମେ କହୁଛ ସ୍ୱାମୀ ତାଙ୍କ ଯୋଗୁଁ ସଂସାର ଚଳୁଛି।
କ୍ଷତି ହଉନି। ଆଉ ଇଏ କି କଥା ତମର ନଉଟିଆ କଥା ମୁଁ ଜାଣିପାରୁନି।
ଏଇ ସମୟରେ ମୋ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ କହୁଛନ୍ତି,
ହଁ ହଁ,
କହୁଛନ୍ତି
ସେ ରୋଗୀ ଜଣକ ହଉଛନ୍ତି ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର।
ବାରେ କେମିତି ଚନ୍ଦ୍ର?
ଆଜ୍ଞା କେମିତି ନା ଦକ୍ଷ ପ୍ରଜାପତିଙ୍କର 60 ଗୋଟି ଝିଅ
ହଁ, 60ଟି ଝିଅ।
ହେଲା ହେଲା
ଆଜ୍ଞା, ତନ୍ମଧ୍ୟରୁ 27 ଗୋଟି ଝିଅ ବିବାହ କରିଥିଲେ ଚନ୍ଦ୍ରଙ୍କୁ।
ବାରେ ଚନ୍ଦ୍ର ବାବା।
କିନ୍ତୁ ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଉଥିଲେ।
ହଁ ବାରେ ସିଆଡ଼େ ଅନା ନା, ଆ ଗାଁ ଗହଳିରେ ପାଟି ହବନି କଣ? ତମେ କୀର୍ତ୍ତନ ଗାଇବ, କିଏ ପାଟି କରିବେନି, କଥାବାର୍ତ୍ତା ହେବେନି, ଏତେ ଲକ୍ଷ୍ୟ କଲେ କେମିତି ହବ?
ହଁ ହଉ।
ଚାଲୁ ତାଙ୍କ କଥା ଚାଲୁ, ଆମ ଗାନା ବି ଚାଲୁ।
ତେଣୁ ଆଜ୍ଞା ଆଜି 26 ଗୋଟି ଝିଅ ମନ ମଧ୍ୟରେ ବିଚାର କରୁଛନ୍ତି ଯେ ଆମକୁ ଆମ ସ୍ୱାମୀ ସ୍ୱାମୀ ସୁଖ ଦେଉନାହାନ୍ତି।
ବିଚାର କରୁଛନ୍ତି। ବା ବା ବା,
ତେଣୁ ଏଇ କଥାକୁ ମନ ମଧ୍ୟରେ ବିଚାର କରି ଆଜି 26 ଗୋଟି ଝିଅ ପିତାଙ୍କ ନିକଟକୁ ଗଲେ।
ହଁ ବାରେ
କହିଲେ, ପିତା ଆପଣ ଆମକୁ ଅତୀବ ସୁନ୍ଦର ଦେଖି
ଦେଖି
ବାବା
ଚନ୍ଦ୍ରଙ୍କ ସହ ବିବାହ କରିଥିଲେ
ବିବାହ କରିଥିଲେ।
ବିବାହ କରିଥିଲେ।
ବା ଜଣଙ୍କ ସହ ବିବାହ କରିଥିଲେ,
ହଁ
ହେଲା ହେଲା,
କିନ୍ତୁ ଆପଣଙ୍କର ଜ୍ୱାଇଁ ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ହିଁ ଅତ୍ୟନ୍ତ ଭଲ ପାଆନ୍ତି।
ବାରେ ବା ବା ବା,
ଆଉ ଆମେ ଯୋଉ 26 ଗୋଟି ଝିଅ ଆମେ ତାଙ୍କ ସ୍ୱାମୀ ସୁଖରୁ ବଞ୍ଚିତ ହେଉଛୁ।
ଝିଅ ବାସ୍ ବାସ୍ ବାସ୍,
ଏହା କଣ ତୁମ ଜ୍ୱାଇଁଙ୍କର ନ୍ୟାୟ ସଙ୍ଗତ?
ନ୍ୟାୟ
ଏଇ ସମୟରେ କହୁଛନ୍ତି କଣ?
କଣ କହିଲେ
କଣ ଝିଅ ଲୋ, ଯେହେତୁ ମୁଁ ତୁମମାନଙ୍କର ପିତା, ଏଥିପାଇଁ କିଛି ନା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ କରିବି।
ବାବା? ବାବା ଠିକ କାର୍ଯ୍ୟ।
ବର୍ତ୍ତମାନ ତୁମେ ତୁମ ଘରକୁ ଯାଅ।
ତାପରେ
ଆଜ୍ଞା ଏହି ସମୟରେ 26 ଗୋଟି ଝିଅ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ସମୟରେ ଆଜ୍ଞା ଦକ୍ଷ ପ୍ରଜାପତି ମନ ମଧ୍ୟରେ ବିଚାର କରୁଛନ୍ତି।
କରିଛନ୍ତି। କେଡ଼େ କଥା ହେଲା କଣ?
ଆଜ୍ଞା କଣ ବିଚାର କଲେ?
କଣ ବିଚାର କଲେ?
କଲେ ସମୟ ହଉ ଦକ୍ଷ ମାନେ କରିଲେ ବିଚାର।
ହେଇ ବାବା,
କରିଲେ ମାନେ କରିଲେ ବିଚାର,
ଏ ସମୟ
ଦକ୍ଷ ମାନେ କରିଲେ ବିଚାର,
ଏ ସମୟେ
ଦକ୍ଷ ମାନେ କରିଲେ ବିଚାର।
ଆରେ ନିମନ୍ତ୍ରଣ କଲେ ଯାଇ
ବାବା
ବାବା
ଚନ୍ଦ୍ରଙ୍କୁ କର।
ଆରେ ମନ୍ତ୍ରଣ କଲେ ଯାଇ ଚନ୍ଦ୍ରକୁ ପ୍ରବର।
କଲେ ଯାଇ
ଏଇ ସମୟରେ ଆଜ୍ଞା ଦକ୍ଷ ପ୍ରଜାପତି ମନ ମଧ୍ୟରେ ବିଚାର କରି ଯାଇ ଚନ୍ଦ୍ରଙ୍କୁ ନିମନ୍ତ୍ରଣ କରିଛନ୍ତି।
ହେଲା ହେଲା,
ଆଜ୍ଞା ତାପରେ ହୋଇଛି କଣ?
କଣ ହଉଛି
କଣ
କହିଲା ଶ୍ୱଶୁରାଳୟରେ ଚନ୍ଦ୍ର ପ୍ରବେଶ ହୋଇଲେ, ଆରେ ପ୍ରବେଶ
ବେଚା ହଇଲେ ହେ ପ୍ରବେଶ ହଇଲେ
ଦକ୍ଷ ପାଦ ପଦ୍ମେ ଯାଇ ପ୍ରଣିପାତ।
କାଲେ ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା ଲାରେ ଲାରେ ଲା ଲାରେ ଲା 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 ଲାରେ ଲା ଲା।
ଆଜ୍ଞା ଏଇ ସମୟରେ ଦକ୍ଷ ପ୍ରଜାପତି ମନ ମଧ୍ୟରେ ବିଚାର କରି ଯାଇ ଜ୍ୱାଇଁ ଚନ୍ଦ୍ରକୁ ନିମନ୍ତ୍ରଣ କରିଛନ୍ତି।
କରି ବାବାରେ
ଆଜ୍ଞା ଜ୍ୱାଇଁ ଚନ୍ଦ୍ର ନିମନ୍ତ୍ରଣ ପାଇ ଆସି ପ୍ରବେଶ କରିଛନ୍ତି ଶ୍ୱଶୁରଙ୍କର ଘରେ।
ବାବା,
ଏଇ ସମୟରେ ଦକ୍ଷ ପ୍ରଜାପତିଙ୍କର ପଦ ତଳେ ଗୋଟେ ସାଷ୍ଟାଙ୍ଗ ପ୍ରଣିପାତ କଲେ।
ହଁ ପ୍ରଣିପାତ କଲେ।
କହିଲେ, ପିତା କେତେ କାର୍ଯ୍ୟରେ ମତେ ଡାକିଛନ୍ତି?
ଆହା ଆଗମନ
ଡାକିବାର ଆଜ୍ଞା ଅଭିପ୍ରାୟ କଣ?
କଣ କୁହନ୍ତୁ?
ଏଇ ସମୟରେ ଆଜ୍ଞା ଦକ୍ଷ ପ୍ରଜାପତି କହିଲେ, ପୁତ୍ର ଚନ୍ଦ୍ର, ତୁମକୁ ମୁଁ ଅତୀବ ସୁନ୍ଦର ଦେଖି ମୋର 27 ଗୋଟି ଝିଅକୁ ତୁମ ହାତରେ ଟେକି ଦେଇଥିଲି, କିନ୍ତୁ ମୋର 26 ଗୋଟି ଝିଅଙ୍କର ଅଭିଯୋଗ ପାଉଛ, ଆଉ ଯୋଉ ରହିଲେ ମୋର ଝିଅ ସେମାନେ ସୁଖରୁ ବଞ୍ଚିତ।
ହଁ ବାବା, ହଁ ବାବା ଟେକି ଦେଇଥିଲି। ହଁ ବାସ ଝିଅ ବାବା
ତୁମ ଜ୍ୱାଇଁଙ୍କର।
ନ୍ୟାୟ ସଙ୍ଗ କୁହ କୁହ
ଏଇ ସମୟରେ ଆଜ୍ଞା ଦକ୍ଷ ପ୍ରଜାପତିଙ୍କର କଥା ଶୁଣି
ଶୁଣି।
ଶୁଣି
ଆଜି ପୁତ୍ର ଚନ୍ଦ୍ର କହିଲେ, ତେବେ ପିତା ଠିକ ଅଛି, ବର୍ତ୍ତମାନ ଠାରୁ ଏହି ମୁହୂର୍ତ୍ତ ଠାରୁ ସମସ୍ତଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖିବି।
ଆହା ହଁ ବା ବାରେ
ଆଜ୍ଞା ଏହା କହି ଚନ୍ଦ୍ର ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ।
ତାପରେ କଣ ହେଲା?
ଆଜ୍ଞା କିଛି ଦିନ ପରେ କିଛି ଦିନ ଗତି କରିଗଲା, ପୁଣି ଯୋଉଆକୁ ସେଇଆ ଚନ୍ଦ୍ର କେବଳ ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଇଲେ।
ଗଡ଼ିଗଲା। ହଁ ବାବା ବାବା
ଆଉ ଯୋଉ 26 ଗୋଟି ଝିଅ ରହିଲେ ତାଙ୍କର ଦିନକୁ ଦିନ ଶରୀର କ୍ଷୀଣ ହବାର ବସିଲା।
ରହିଲେ। ବା ବାବା ଝଡ଼ିଲେ।
ଏହି ସମୟରେ ଆଜ୍ଞା ରାଗରେ ଜର୍ଜରିତ ହୋଇ 26 ଗୋଟି ଝିଅ ଗଲେ ପିତାଙ୍କ ନିକଟକୁ।
ବାବା ବାବା ହେ
କହିଲେ, ପିତା ଆପଣଙ୍କ କଥା ଆପଣଙ୍କର ଜ୍ୱାଇଁ ଚନ୍ଦ୍ର କର୍ଣ୍ଣକୁ ନେଲେ ନାହିଁ।
ବାବା, ହଁ ହଁ
ପୁଣି ଯୋଉଆକୁ ସେଇଆ କେବଳ ସାନ ଝିଅ ରୋହିଣୀକୁ ଅତ୍ୟନ୍ତ ଭଲ ପାଉଛନ୍ତି।
ବାବା,
ଭଲ ପାଉଛନ୍ତି।
ତେଣୁ ଏହି ସମୟରେ ଆଜ୍ଞା ଦକ୍ଷ ପ୍ରଜାପତି କ୍ରୋଧାନ୍ୱିତ ହୋଇ କହୁଛନ୍ତି
ହେଲା ହେଲା, କଣ କହିଲେ?
ହଁ
ଯେ ଯେଉଁ ସୁନ୍ଦର ଶରୀରକୁ ନେଇ ଚନ୍ଦ୍ର ଏତେ ଗର୍ବ କରୁଛନ୍ତି,
ବାବାରେ
କରୁଛନ୍ତି ହେଲା ହେଲା
ସେଇ ସୁନ୍ଦର ଶରୀରରେ ତାଙ୍କର ରାଜ ଯକ୍ଷ୍ମା ରୋଗ ହେଇଯାଉ।
ହେଇଯାଉ।
ଆଜ୍ଞା, ଏଇ ସମୟରେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ ଚନ୍ଦ୍ର।
ହେଲା କଣ? ହଁ ହଁ ହଁ, ଯକ୍ଷ୍ମା ରୋଗ।
ଆଜ୍ଞା, ଆଜି ଭାବୁଛନ୍ତି ମନ ମଧ୍ୟରେ 26 ଗୋଟି ଝିଅ, ଆମକୁ ପଛେ ଆମ ସ୍ୱାମୀ ସ୍ୱାମୀ ସୁଖ ନ ଦିଅନ୍ତୁ, କିନ୍ତୁ ସଦା ସର୍ବଦା ଆମ ନିକଟରେ ଆମ ସ୍ୱାମୀ ଜୀବିତ ହେଇ ରୁହନ୍ତୁ।
ହଁ, ନ ଦିଅନ୍ତୁ, ନ ଦିଅନ୍ତୁ, ରୁହନ୍ତୁ।
କାରଣ ଆଜ୍ଞା, ଗୋଟେ ସ୍ତ୍ରୀର ସର୍ବସ୍ୱ ହଉଛି ତା ସ୍ୱାମୀ।
ହଁ,
ସ୍ୱାମୀ
ବିଚିତ୍ର ରାମାୟଣରେ ଆଜ୍ଞା ପଦୁଟିଏ ଲେଖିବା ପାଇଁ ଗଲେ ବିଶ୍ୱନାଥ ଖୁଣ୍ଟିଆ।
କଣ କହିଲେ?
ଖୁଣ୍ଟିଆ
ଆଜ୍ଞା, ଲେଖିଲେ କଣ?
କଣ?
କହିଲା, ଯେଉଁ ଯୁବତୀ ପତି ଆଗରେ, ଯେଉଁ
ଯୁବତୀ ପତି ଆଗରେ ମାରେ ଭାଗ୍ୟବତୀ ବୋଲେ ତାରେ, ଯୁବତୀ ଆଗେ ପତି ଯେବେ ମରଏ, ତାକୁ ଦୋଷିତା ହୁଏ ସାରେ ଏ ଦଏ ପଦଏ ଦଏ ବା, ତାକୁ ଦୋଷିତା ହୁଏ ସାରେ।
ପରେ ହଉ। ଆଜ୍ଞା, ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ନିଜ କଲମ କରିଛନ୍ତି, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ
ବାରେ
ମଧ୍ୟରେ
ସ୍ୱାମୀଟି ଜୀବିତ ଥାଏ, ସ୍ତ୍ରୀଟି ଦେହ ତ୍ୟାଗ କରିଥାଏ,
ବାବା,
କରିଥାଏ
ତାକୁ ଆମେ ସମସ୍ତେ ଆଜ୍ଞା ଅହିସୁଲକ୍ଷଣୀ ବୋଲି କହୁଛେ।
କହୁଛେ।
ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସ୍ୱାମୀଟି ଦେହ ତ୍ୟାଗ କରିଥାଏ, ସ୍ତ୍ରୀଟି ଜୀବିତ ଆଜ୍ଞା ଥାଏ, ତାକୁ ଆମେ କଣ କହୁଛେ?
ହଁ, ଜୀବିତ ଥାଏ, ତାକୁ ବିଧବା କହୁଛେ ନା ରାଣ୍ଡ କହୁଛେ, ସେଇ କଥା କହନ୍ତୁ ଆଗ।
ହଁ,
ସିଏ ରାଣ୍ଡ ନା ବିଧବା?
ଦିଟା।
ସାରେ ତାଙ୍କୁ ତ ଭତ୍ତା ମିଳୁଥିବ ଆଉ କଣ
ତାଙ୍କୁ 1000 ଟଙ୍କା ଭତ୍ତା ବାପା ମିଳୁଛି।
ହେଲା।
ହଁ ହଁ।
ଦିଦି, ତାଙ୍କୁ ବିଧବା କହିବା ନା ରାଣ୍ଡ କହିବା କହନ୍ତୁ?
ଆରେ, କି କ୍ୱେଶ୍ଚିନ୍ ତମର!
ମୋ କଥା ବାପା ଭୁଲ ହଉଛି କି ମୋର?
ତମ କଥା ଠିକ ହଉଛି।
ତୁମେ ପିଲା ଝିଅ, ତମକୁ କିଛି କହିପାରୁନୁ, ତଥାପି ଆମ ଲୋଡ ଆମେ ନବୁ।
ହଁ ହଁ।
ତମେ ମୁଣ୍ଡା ନା ଝୁଡି ଆମ ଉପରକୁ ଫୋପାଡ଼ି ଦିଅ, ଆମେ ମୁଣ୍ଡେଇବୁ।
ଆରେ,
ତାକୁ ରାଣ୍ଡ କହିବା ନା ବିଧବା କହିବା, ସେଇ କଥା କହନ୍ତୁ।
ବିଧବା କହିବା।
ସେଇଟା ଗୋଟିଏ ସେକ୍ସନ ନା ଦିଟା ସେକ୍ସନ? ମୋର ଖାଲି ପ୍ରଶ୍ନକାରୀ ମୁଁ ଦିଦି, ସଦାବେଳେ ପ୍ରଶ୍ନକାରୀ।
ପ୍ରଶ୍ନକାରୀ।
ମୋର ସଦାବେଳେ ଉଙ୍କି ମାରେ ମନରେ, ମୁଁ ଛାଡେନି, ମୁଁ ନୀର।
ତମେ କାଇଁ ଏଇଠି ବଇଛ ତାହେଲେ? ଯାଉନ 10th exam, board exam ଲେଖିବ କ୍ୱେଶ୍ଚିନ୍ ସବୁ।
ନା, ଆମ ଘରେ ଛାଡିବେନି।
କାଳେ ଛାଡ଼ିବେନି।
ସେଇଟା ଦିଟା ସେକ୍ସନ ଦିଦି, ରାଣ୍ଡ ଅଲଗା, ବିଧବା ଅଲଗା।
ହଁ, ତାପରେ? ହଁ, କୁହ, ତମେ କୁହ।
ହେଲା।
ମୁନ୍ନା ଭାଇ, ରାଣ୍ଡ କାହାକୁ କହିବା?
ସାରେ କାହାକୁ
ସ୍ୱାମୀ ସ୍ତ୍ରୀ ଦି ଜଣ ଥିଲେ, ତାଙ୍କର ଛୁଆ ପିଲା ନାହାନ୍ତି, ପିଲା ପିଚିକା ନାହାନ୍ତି,
ହେଲା? ହଁ
ହଁ,
ତାଙ୍କୁ କହିବା ରାଣ୍ଡ ମାଇପି।
ସାରେ ପିଲା ତ ପିଲା, ପିଚିକା କଣ?
ତାକୁ
କେମିତି ଅର୍ଥ ହଉଛି ଦେଖେ ବ୍ରହ୍ମଗିରିରୁ ଆସିକି। ଆରେ ପିଲା ହେଲେ ପୁଅ, ପିଚିକା ହେଲେ ଝିଅ।
ହଁ ସାରେ ଏସବୁ ଝିଅ ମାନଙ୍କୁ ପିଚିକା ବୋଲି କହନ୍ତି
କେମିତି କେମିତି?
ଜାଣିପାରୁନ?
କେମିତି?
ବଢେଇ କୁଡେଇ 20-22 ବର୍ଷର କରିବ, ଯେତେବେଳେ ହଳଦିଆ ଚାଉଳ ଦିଟା ତାଙ୍କ ମୁଣ୍ଡରେ ପଡିଯିବ, ସିଏ ଆଉ ତମର ନୁହଁ, ମାରୁତି ଭ୍ୟାନରେ ପିଚ୍ କିନି ପଳେଇବେ, ଛୁ ହେଇଯିବେ।
ହେଲା। ଆଚ୍ଛା ହଁ ସାରେ ଛଅର ଆକାରେ ଛୁଆ ଆଉ କଣ? ହଁ
ତାଙ୍କ ନାଁ ପିଚିକା।
ହଁ, ଆଉ ପିଲା
ତା ମାନେ ପିଲାମାନେ ପୁଅ।
କେମିତି?
ପୁଅ ଆଉ କଣ ଆମକୁ ବୁଝାଏ ଆଉ କଣ
ପୁତ ନାମ ନର୍କରୁ ଉଦ୍ଧାର ପାଇବା ପାଇଁ ଆମକୁ ମାନ ବୁଝାଏ।
ଓ, ତମେ ତାହେଲେ ପୂତ ନାମକ ନରକୁ ଉଦ୍ଧାର ପାଉଛ କରୁଛ ବୋଲି,
ହେଲା ହେଲା।
ଦେଖୁନାହାନ୍ତି ଏଠି ନନ୍ଦନ ହେଇଛି, ବାପା ଚାଲି ଯାଇଛନ୍ତି।
ଆଚ୍ଛା
ତମେ ଗୋଟିଏ ନରକରୁ ଉଦ୍ଧାର କରୁଛ ବୋଲି ତୁମେ ହଉଛ ପୁତ୍ର ସର୍ବଶ୍ରେଷ୍ଠ ଆଗରେ, ନାଇଁ କି?
ହଁ, ସେଇ
ତମେ ଗୋଟିଏ ନରକରୁ ଉଦ୍ଧାର କରୁଛ ବୋଲି
ତାଙ୍କର ପୁଅ ନାହିଁ କି ଝିଅ ନାହିଁ,
ତାକୁ ଆମେ କଣ କହୁଛେ?
ତାଙ୍କୁ କହୁଛେ ଆମେ ରାଣ୍ଡ।
ରାଣ୍ଡ ନା ବିଧବା
ତାଙ୍କର ସଂସାର ଆଉ ଚେର ନାହିଁ। ବିଧବା, ବିଧବା କାହାକୁ କହିବା?
କାହାକୁ
ତାର ସଂସାରେ ଚେର ଅଛି, ଦିଟା ପୁଅ, ତିନିଟା ଝିଅ, ନାତି ନାତୁଣୀ 15।
ହେଲା? ହଁ ହେଲା।
ସିଏ କାହିଁ ରାଣ୍ଡ ମାଇପି ହେବେ? ସିଏ ବିଧବା, ତାଙ୍କର ଧବ ସ୍ୱାମୀ ଚାଲି ଯାଇଛି, ଆଉ ସଂସାରେ ତାଙ୍କର ଚେର ଅଛି,
ଆଚ୍ଛା ଅଛି
ହଁ,
ସିଏ ହେଲେ ବିଧବା।
ବିଧବା
ଯାହାର ସଂସାରେ କିଛି ନାହିଁ, ସ୍ୱାମୀ ବୋଲି ଗୋଟିଏ ଥିଲା, ସିଏ ଗଲା, ସିଏ ହେଲେ ରାଣ୍ଡ ମାଇପି।
ଗଲା। ହଁ ହଁ
ତମେ କାହିଁ ପାଳିଆ ହେଇକି ବଇଛ?
ପାଳିଆକୁ ପରା ବଳଉଛି, ଗାୟକକୁ ପାଉନାହିଁ,
ଛାଡ, କଣ କହିବି ରେ ପୁଅ ତମକୁ।
ଆ ହେଲାନି,
ଆଇଛ ଆଉ ଗାଁରୁ ଆଉ ନା
ପାଉନି, ପାଉନି,
ପାଉନି।
ଚାଲୁ
ପାଉନି ପରା, ସେଇଥିପାଇଁ ଦେଖୁନ ଆଇଲିଣି ଏଇ ଯାଙ୍କେ।
ଚାଲୁ ଚାଲୁ।
ହଉ, ତେବେ ଠିକ ଅଛି।
ହଁ ଆଚ୍ଛା କଣ
ତେଣୁ ଆଜ୍ଞା କହୁଛନ୍ତି କଣ
କଣ କହିଲେ?
କହୁଛନ୍ତି?
ନା, ଆଜି 26 କୋଟି ଝିଅ ମନ ମଧ୍ୟରେ ବିଚାର କରୁଛନ୍ତି।
କେଡେ କଥା ହେଲା
ଆଜ୍ଞା, ଆଜି କଉଣ ମୁନି ଶକୁନ୍ତଳାଙ୍କୁ କହୁଛନ୍ତି, ଅଭିଜ୍ଞାନ ଶକୁନ୍ତଳାର ପଦୁଟେ ଗାଇବା ପାଇଁ ଯିବି, ଲେଖିବାକୁ ଗଲେ ଗଙ୍ଗା ଯିବ ଗଙ୍ଗାଧର ପଦୁଟି।
ଦିଅ। କଣ କହିଲେ ମେହର?
କଣ ଲେଖିଲେ ଆଜ୍ଞା?
କଣ ଲେଖିଲେ?
ହଁ,
କହିଲା, ସ୍ୱାମୀ ଗୁରୁ ସ୍ୱାମୀ ଆଉ ପରମ ବାନ୍ଧବ, ଆଉ ସ୍ୱାମୀ ସେବା ନାରୀ ଧର୍ମ।
ହଁ
ସ୍ୱାମୀ ସେବା ନାରୀ ଧର୍ମରେ ମିଶେଇବା ନାରେ ପରମା।
ଆରେ ସ୍ୱାମୀ ପାଦେ ଭକତି
ଅର୍ଚ୍ଚନାରେ ମତିରେ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତେ
ଆରେ ଆଉ ଅର୍ପିତୁ କରିବୁ।
କର୍ମା
ଆରେ
ଅର୍ପିତ କରିବ କର୍ମାରେ ଭୋଲା ଅର୍ପିତ କରିବ କର୍ମା।
ହଉ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ।
ହେଇ ବାବା ପରେ
ଆରେ
ଶୋଇବ ଶୟନ ପରେ ଆରେ ଭୋଲା ଶୋଇବ ଶୟନ ପରେ
ଆହା, ଆରେ ସ୍ୱାମୀଙ୍କର ନିଦ୍ରା
ଦେଖିବା ପୂର୍ବରୁ ନିକର ନିଦ୍ରା ଦେଖିବା କର
ଆରେ ସ୍ୱାମୀ ଆଉ ଉଠୁଥିବୁ ପ୍ରତି।
ପରେ
ଆରେ
ଉଠଥିବ ପତେ ସରେ ଆରେ ଭୋଲା ଉଠୁଥିବ ପ୍ରତି ସରେ।
ତେଣୁ ଆଜ୍ଞା କହୁଛନ୍ତି କଣ ନା ଗୋଟିଏ ସ୍ତ୍ରୀର ଆଜ୍ଞା ସର୍ବ ହଉଛନ୍ତି ତା ସ୍ୱାମୀ, ଇହକାଳ ପରକାଳର ଆଜ୍ଞା ଦେବତା।
କଣ କହିଲେ ବାବା? ଦେବତା।
ତେଣୁ ଏଇ ସମୟରେ ଆଜି 26 କୋଟି ଝିଅ ମନ ମଧ୍ୟରେ ବିଚାର କରୁଛନ୍ତି, ଆମର ବଜ୍ର ହେଉ।
ହେଲା ହେଲା, ବିଚାର କରୁଛନ୍ତି।
ବଜ୍ର ଥାଉ
ତେଣୁ ଏଇ ଆଜ୍ଞା ପୁନର୍ବାର ଝିଅ କହିଲେ, ପିତା, ବର୍ତ୍ତମାନ ଆପଣ ଆପଣଙ୍କ ଅଭିଶାପକୁ ଫେରାଇ ନିଅନ୍ତୁ।
ପରେ ଏ ପିତା ଆରେ
ଏଇ ସମୟରେ ମଧ୍ୟରେ ବିଚାର କହୁଛୁ ଅଭିଶାପ ଦେଇଦିଅ, କେତେ ଅଭିଶାପ
ବାରେ
ଆଜ୍ଞା ଦିଆଯାଇଥିବା ଅଭିଶାପ ପାରିବ ନାହିଁ।
ଖଣ୍ଡନ ନାହିଁ।
ତେଣୁ ଆଜ୍ଞା କହୁଛନ୍ତି କଣ?
ତୋ ନା ତୋ ତା ନା ଝିଅ, ଝିଅ ତା ନା
ତୋ ନାଁ କଣ?
ତା ଝିଅ
ସୁଶ୍ରୀ। ତା ନାଁ ଝିଅ।
ନା କହିଲା
ଖୁସି ଓ ନା ସୁଶ୍ରୀ?
ଖୁସି।
ଖୁସି, ଖୁସି ତ ଖୁସି। ହଉ ଠିକ।
ଆ ଖୁସି ତ ସେ ଖୁସିରେ ଦେଇଛି, ଆଉ ନହେଲେ କୁରୁକୁରୁ ଖାଇଥିଲେ ତାର ଚାରିଟା କୁରୁକୁରୁ ହେଇଥାନ୍ତା।
ତମ ଭଳିଆ ଯଦି ମାଇଣ୍ଡ ସମସ୍ତ ତାହେଲେ ମାନେ ଡରିଥାନ୍ତେ। ଠିକ।
ଆଚ୍ଛା,
ତେଣୁ ଆଜ୍ଞା ବିଚାର କରି ଆପଣ ଆପଣଙ୍କର ଅଭିଶାପକୁ ଫେରାଇ ନିଅନ୍ତୁ।
ଫେରାଇ ନିଅନ୍ତୁ।
ଦକ୍ଷ ମଧ୍ୟରେ ବିଚାର ଝିଅ ତୁ ଦିଆଯାଇଥିବା ଅଭିଶାପ ପୁନଃ ଫେରାଯାଇ ପାରିବ ନାହିଁ। ତେଣୁ ଚାଲ ଗୁରୁ ବୃହସ୍ପତିଙ୍କ ଏଇ ଗୁରୁଦେବ ବୃହସ୍ପତିଙ୍କ ନିକଟକୁ ଗଲେ ଆଜି 26 ଗୋଟି ଝିଅ।
ନିକଟକୁ। ବା କଣ କହିଲେ?
କହିଲା ନା ସମସ୍ତ ବୃତ୍ତାନ୍ତ କହିସାରିବା ପରେ ଏଇ ସମୟରେ ମଧ୍ୟ ସେ ସମାନ ଉତ୍ତର ଦେଲେ।
ହଁ
କିଏ ସେ ନା ଗୁରୁଦେବ ବୃହସ୍ପତି।
ବାବା,
ବୃହସ୍ପତି
କହିଲା ଦିଆଯାଇଥିବା ଅଭିଶାପ।
ରହ, ସେ ଫୋଡି ସାରୁ ସଜରେ ମାରେ ମା ବୋପଲ ସ୍ପିଡି ଧାଇଁ ଧାଇଁକିଆ ପଳେଇ ଆଇଛି।
ଝିଅ ତ ନାଁ କଣ? ହଁ, ତପସ୍ୱିନୀ।
ଏଇଟା ହଁ, ଏଇଟା ବୁଦ୍ଧିଆନଟା।
ହଉ, ତେଣୁ ଆଜ୍ଞା କହୁଛନ୍ତି କଣ ନା ଦିଆଯାଇଥିବା ଅଭିଶାପକୁ ପୁନର୍ବାର ଫେରା ଯାଇ ପାରିବ ନାହିଁ।
କଣ କହୁଛନ୍ତି?
ନା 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 ନା, ହେଇପାରିବନି।
ଯାଇପାରିବ ନାହିଁ।
ଗୋଟିଏ ଉପାୟ ଅଛି,
ହଁ
ଅଛି।
ଯଦି ଚନ୍ଦ୍ର ଭାସ୍କର ତୀର୍ଥରେ ସ୍ନାନ କରନ୍ତି ତାହେଲେ ଆଂଶିକରେ ମୁକୁଳି ପାରିବେ।
ହେଲା, କରନ୍ତି, ମୁକୁଳି ପାରିବେ।
ବାବା, ହେଲା କଣ?
ତେଣୁ ଏ ସମୟରେ ଚନ୍ଦ୍ର ଯାଇ ଭାସ୍କର ତୀର୍ଥରେ ସ୍ନାନ କରିଛନ୍ତି ଏବଂ ଆଜ୍ଞା ଆଂଶିକରେ ମୁକୁଳି ଯାଇଛନ୍ତି।
ବାସ୍, ହଁ ହଁ ହଁ, ପକ୍ଷେ ଛିଡୁଛନ୍ତି
ପକ୍ଷେ ବଢୁଛନ୍ତି, ପକ୍ଷେ ଛିଡୁଛନ୍ତି। ତେଣୁ ଚନ୍ଦ୍ର ହଉଛନ୍ତି ଆଜ୍ଞା ରୋଗୀ।
ବାବା।
ତାଙ୍କ ଯୋଗୁଁ ଆଜ୍ଞା ସଂସାର କେମିତି ଚଳୁଛି ନା ବର୍ତ୍ତମାନ ଆଜ୍ଞା ଗ୍ରୀଷ୍ମ ଋତୁଟିଏ ହେଇଛି।
କେମିତି? ହଁ
ହେଲା ହେଲା
ଆଜ୍ଞା ଗ୍ରୀଷ୍ମ ଋତୁଟିଏ ହେଇଛି।
ବାବାରେ,
ବର୍ତ୍ତମାନ ସୂର୍ଯ୍ୟଙ୍କର ଉତ୍ତାପ
ହଁ
ହେଲା,
ସଦା ସର୍ବଦା ପୃଥିବୀ ପୃଷ୍ଠ ଉପରେ ପଡୁଛି,
ବାବା, ହଁ
ପଡୁଛି।
ପୃଥିବୀଟାକୁ ଦିନରେ ଉତ୍ତପ୍ତ କରୁଛି।
ଆଚ୍ଛା,
ବାବା,
ତେଣୁ ସମସ୍ତେ
ହେଲା ହେଲା,
ହଁ
ଚାହାନ୍ତି ଯେତେବେଳେ ସୂର୍ଯ୍ୟ ଆସି ପୃଥିବୀଟାକୁ ଉତ୍ତପ୍ତ କରିଦିଅନ୍ତି, ସନ୍ଧ୍ୟା ସମୟରେ ଚନ୍ଦ୍ର ଆସି ଶୀତଳତା ପ୍ରଦାନ କରିଥାନ୍ତି।
ବାରେ, ହଁ
ତେଣୁ ତାଙ୍କ ଯୋଗୁଁ ଆଜ୍ଞା ଦିନ ରାତି ହେଉଛି, ତେଣୁ ତାଙ୍କ ଯୋଗୁଁ ସଂସାର ଚଳିଲା।
ବାସ୍, ଦିନ ରାତି ବା ବାବା।
ଆଜ୍ଞା ଦ୍ୱିତୀୟରେ ଆସିଲେ କିଏ ନା ରୋଗୀ ମୂର୍ଖ।
କିଏ?
ମୂର୍ଖ।
ହଁ, ମୂର୍ଖ
ଆଜ୍ଞା ଦ୍ୱିତୀୟରେ ଆସିଲେ ମୂର୍ଖ।
ହେଲା ହେଲା,
ମୂର୍ଖ,
ଆଜ୍ଞା ମୂର୍ଖ ମାନଙ୍କ ଯୋଗୁଁ ଏ ସଂସାର ଚଳୁଛି।
ମୂର୍ଖ ମାନଙ୍କ ଯୋଗେ ସଂସାର ଚଳୁଛି।
ହଁ,
ସାରେ ଏଇଟା ଠିକ କଥା।
କଣ ଏଇଟା ଠିକ କଥା?
ସାରେ ମୁଁ ଗୋଟେ ବଡ ମୂର୍ଖ, ମୋ ପରିବାରକୁ ମୁଁ ଚଳଉଛି ଭାଇ, କଣ ତମେ ଚଳଉଛ?
ହଁ
ତମ
ନାଇଁ, ସତ କଥା ମୁନ୍ନା ଭାଇ, ତମ ପରିବାର ତମେ ଚଳଉଛ।
ହେଲା।
ହଁ, ସେ ଗୋଟେ ମୂର୍ଖ, ତାଙ୍କ ଯୋଗୁ ତାଙ୍କ ସଂସାରଟି ଚଳୁଛି।
ଆଉ କିଏ?
ତମେ ସେମିତି ଗୋଟେ ମୂର୍ଖ, ତମ ଯୋଗୁ ସଂସାର ଚଳୁଛି।
ହଁ,
ହଁ, ନିହାତି ମୋ ସଂସାର ମୁଁ ଚଳଉଛି ନା ଆଉ।
ତାଙ୍କର ଗୋଟିଏ ବୋଲି ସ୍ତ୍ରୀ।
ତା ତମର କଣ 6ଟା ନା 9ଟା?
ସାର୍, ତିନିଟା।
ତିନିଟା ସ୍ତ୍ରୀ।
ହଁ।
ହଉ
ମରିଯିବୁ ରେ, ମରିଯିବୁ ରେ ମୁନ୍ନା।
ହଉ, ତାହେଲେ କହୁଛନ୍ତି କଣ ନା ଆଜ୍ଞା, ଜଣେ ମୂର୍ଖଙ୍କ ଯୋଗୁ ଏ ସଂସାର ଚଳୁଛି।
କଣ କହିଲେ? ଆଚ୍ଛା,
ବାରେ।
ଏଇ ସମୟରେ ଲକ୍ଷ୍ମୀ କହୁଛନ୍ତି, ସ୍ୱାମୀ, ମତେ ଆପଣଙ୍କ ମୂର୍ଖ ବୋଲି ଭାବିଲେ?
ସ୍ୱାମୀ, ଆହା,
ଆପଣ ଯାହା କହିବେ ମୁଁ ସବୁଥିରେ ହଁ ମାରିବି। ପ୍ରଥମେ କହିଲେ ରୋଗୀ, ରୋଗୀଙ୍କ ଯୋଗୁ ସଂସାର ଚଳିଲା।
ଏ ଆହା, ଆহ,
ଏବେ ଦ୍ୱିତୀୟରେ କହୁଛନ୍ତି ମୂର୍ଖ, ମୂର୍ଖଙ୍କ ଯୋଗୁ ସଂସାର ଚଳୁଛି।
ହଁ, ସଂସାର ଚଳୁଛି।
ଆଜ୍ଞା, ସେ ମୂର୍ଖ ଜଣକ କିଏ?
କିଏ ମୂର୍ଖ?
କିଏ ସେ?
ନା ମୂର୍ଖ ଜଣକ ହଉଛନ୍ତି ପବନ।
ବାରେ, କେମିତି ଜାଣିବା?
ଆଜ୍ଞା, କେମିତି ନା ଆଜ୍ଞା, 1999 ମସିହାରେ
ହଁ,
ହେଲା
ମହାବାତ୍ୟା ହୋଇଥିଲା।
ବାସ୍ ବାସ୍ ବାସ୍,
ବର୍ତ୍ତମାନ ରିସେଣ୍ଟଲି ଯାଇଛି କିଏ ନା ଦାନା ଯାଇଛି।
ହଁ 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 ହଁ,
ଫାଇଲିନି ଗଲା, ଫନି ଗଲା, ତିତିଲି ଗଲା, ହୁଡୁହୁଡା ଗଲା, କେତେ ବାତ୍ୟା ଗଲା।
ହେଲା ହେଲା।
ସବୁ ବାତ୍ୟା ଯାଇଛି।
ଆଜ୍ଞା, ପବନ ଟିକେ ବିଚାର କଲେ ଯେ ଏଇଟା ହଉଛି ଧନୀ ଲୋକର ଘର, ଆ ଘର ମୁଁ ଭାଙ୍ଗିଦେବି।
ହଁ, ଧନୀ ଲୋକ ଘର। ହଁ, ବାରେ,
ଏଇଟା ହଉଛି ଗରିବ ଲୋକର ଘର, ଆ ଘର ମୁଁ ଭାଙ୍ଗିବିନି ବୋଲି।
ସେଇଆ ହେଲା। ନାଇଁ, ସେମିତି କେମିତି ହବ?
ସାର୍, ସିଏ ପୁରା ବିଚାର କରିଛନ୍ତି।
ହଁ,
କଣ?
ସାର୍, ମୋର ତିନିଟା ସ୍ତ୍ରୀ ଆଜ୍ଞା, ତିନିଟା ଫନି ମଣ୍ଡା, ତିନିଟା ଫନି ମତେ ମିଳିଛି, 95 95 95।
ହଁ,
ଆଉ କନ୍ନି।
ଆଉ ମୋ ପାଇଁ ବିଚାର ସେ କରିନି।
ତମ ପାଇଁ ବିଚାର କରିଛି।
ହଁ ହଁ ହଁ,
ହଁ
ହଁ, ପ୍ରଥମେ ଗୋଇଠା ମାରିଦେଲେ, ତାପରେ ବିଷ୍ଣୁଟି ହେଇଗଲେ।
ଆଜ୍ଞା, ନମସ୍କାର ଆଜ୍ଞା।
ଆହା,
ତେଣୁ ଆଜ୍ଞା କହୁଛନ୍ତି କଣ ନା ମୂର୍ଖ ହଉଛନ୍ତି ପବନ।
କଣ?
ହେଲା,
ପବନ,
ଯାହାଙ୍କର ଆଜ୍ଞା ବିଚାର କରିବାର ଶକ୍ତି ନାହିଁ ସେ ହଉଛି ମୂର୍ଖ।
ମୂର୍ଖ
ବାସ୍।
ତେଣୁ ଆଜ୍ଞା ପବନଙ୍କର ବିଚାର କରିବାର ଶକ୍ତି ନାହିଁ।
ନା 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 ନା, ବାହୁଛି।
ଏଠି ପବନଟି ହଉଛି, ସେ ଜାଣୁଛନ୍ତି ଯେ ଆମକୁ ଏଠି ସାଉଣ୍ଡ ହଉଛି ବୋଲି?
ନା ନା ନା, କିଛି ନାହିଁ।
ସେ ଜାଣୁନାହାନ୍ତି। ତେଣୁ ଆଜ୍ଞା ଯୁଆଡୁ ଆସିବେ ସେ ସବୁ ଧନ ଜୀବନ କ୍ଷୟକ୍ଷତି କରିଯିବେ।
ଆ କରୁଛନ୍ତି ତ
କରିଯିବେ
ତେଣୁ ସେ ହଉଛନ୍ତି ମୂର୍ଖ।
ମୂର୍ଖ।
ଆଜ୍ଞା, ତାଙ୍କ ଯୋଗୁ ସଂସାର କେମିତି ଚଳୁଛି
ଆ ସେଇ କଥା କହନ୍ତୁ।
କେମିତି?
ପ୍ରମାଣ ଦେଲେ ଭାଗବତରେ
ହଁ,
ଆଚ୍ଛା,
ଅତିବଡି ଜଗନ୍ନାଥ ଦାସ।
କଣ କହିଲେ?
ଆଜ୍ଞା ଲେଖିଲେ କଣ?
କଣ ଲେଖିଲେ?
କଣ?
କହିଲା, ଜଳ ପବନ ଲାଗି ଦେହ ଗୋବିନ୍ଦ, ହଉ ଏଠୁ ଅଧିକ ଥିଲେ।
ଧୀରେ।
ଗୋବିନ୍ଦ ଏଥ ଅଧିକା ଥିଲେ କହ ଗୋବିନ୍ଦ, ଏଥ ଅଧିକା ଥିଲେ କହ ଗୋବିନ୍ଦ।
ନା ଜଳ ଆଉ ପବନଙ୍କ ଲାଗି ଆଜ୍ଞା ଦେହ ଚାଲିଛି।
ବାବା,
ପବନ ଆମ ଦେହରେ ବାର ବାର ଯିବା ଆସିବା କରିପାରୁଛି ବୋଲି
ହେଲା ହେଲା,
ହଁ,
ଆମ ଜୀବ ଜଗତ ଆଜ୍ଞା ବଞ୍ଚି ରହିଛି।
ବଞ୍ଚି ରହିଛି।
ଆ ନହେଲେ ତ ଡାଙ୍ଗ ହେଇଯିବା।
ହଁ, ଯଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ।
ହଁ, ନେଇପାରୁଛେ,
ତେଣୁ ତାଙ୍କ ଯୋଗୁ ଆଜ୍ଞା ସଂସାର ଚଳିଲା।
ଚଳିବା।
ଆଜ୍ଞା ତୃତୀୟରେ ଆସିଲା ଦରିଦ୍ର।
ବାବା,
ଜଣେ ଦରିଦ୍ରଙ୍କ ଯୋଗୁ ଆଜ୍ଞା ସଂସାର ଚଳୁଛି।
କଣ ଦରିଦ୍ର ଯୋଗୁ ସଂସାର ଚଳୁଛି
ସେ ଦରିଦ୍ର ଜଣ ଆଜ୍ଞା କିଏ?
ଜାଣିବା ଦରକାର।
ନା ସେ ହଉଛନ୍ତି ଅଗ୍ନି।
ଅଗ୍ନି।
ଅଗ୍ନି, ଦରିଦ୍ର ଅଗ୍ନି କେମିତି ଜାଣିବା?
କେମିତି ଆଜ୍ଞା? ଆପଣ ମାନେ ଟିକେ ଆପଣ ମସ୍ତିଷ୍କରେ ବିଚାର କରନ୍ତୁ।
ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ।
ଏଇଠି ଟିକେ ନିଆଁ ଲଗେଇଥିବେ, ସେ ସାରା ବ୍ରହ୍ମାଣ୍ଡ ବ୍ୟାପିଯିବ, ପଛେ ତାକୁ ନିଅଣ୍ଟ ପଡିବ।
ହଁ, କାହିଁ କହୁଛ? ପାହାଡ ପର୍ବତ ପୋଡିକି ଆହୁରି ନିଅଣ୍ଟ।
କହିବେ ମତେ ଆଉ କିଛି ମିଳନ୍ତା, ମୁଁ ଆଉ କିଛି ସର୍ବସ୍ୱ ଗିଳିଯାଆନ୍ତି।
କାହିଁ କହୁଛ?
ତେଣୁ ସେ ହଉଛନ୍ତି ଦରିଦ୍ର।
ହଁ, ଦରିଦ୍ର, ଦରିଦ୍ର ଅଗ୍ନି
ତାଙ୍କ ଯୋଗୁ ଆଜ୍ଞା ସଂସାର କେମିତି ଚଳୁଛି?
କେମିତି ଚଳିଲା?
ନା ବର୍ତ୍ତମାନ ଏ ଗାଁରେ ମେଳାଟିଏ ହେଇଛି, ଭୋଜି ଭାତ ହେଇଛି।
ହଁ ହଁ, ମେଳା ହେଇଛି। ବାରେ,
ଭୋଜି ଭାତ କେମିତି ହେଲା?
ଭୋଜି ଭାତ ହେଲା, ରୋଷେଇ ହେଇ ଗ୍ୟାସ ଲାଗିଲା।
ଗ୍ୟାସ ଲାଗିଲା। ଗ୍ୟାସ ଟା ମନକୁ ଥୋଇଦେଲେ ହେଇଯିବ ଗ୍ୟାସ ଉପରେ?
ନାଇଁ ନାଇଁ, ତା ଲାଇଟର ମାଇଲେ ଜଳୁଛି।
ଲାଇଟରରେ ନିଆଁ ଅଛି ନା ନାଇଁ?
ହଁ, ଅଛି ତ,
ତେଣୁ ତାଙ୍କ ଯୋଗୁ ଆଜ୍ଞା ସଂସାର ଚଳୁଛି।
ଠିକ କଥା। ଆଉ ହଁ, ବାରେ,
ନିଆଁ ଅଛନ୍ତି ବୋଲି ବା ଅଗ୍ନି ଅଛନ୍ତି ବୋଲି ଆମେ କିଛି ରୋଷେଇ କରି ଖାଇପାରୁଛୁ।
ହେଲା,
ଠିକ ତ। ଆଉ
ତେଣୁ ତାଙ୍କ ଯୋଗୁ ଆଜ୍ଞା ସଂସାର ଚଳିଲା।
ବାବା,
ଚଳିଲା।
ଆଜ୍ଞା ଚତୁର୍ଥରେ ଆସିଲା ପ୍ରବାସୀ।
ବାବା,
ପ୍ରବାସୀ।
ପରଦେଶରେ ପାଳନ କରୁଥିବା ବା ପରଦେଶରେ ବାସ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ଆଜ୍ଞା ସଂସାର ଚଳୁଛି।
ହେଲା ହେଲା।
ଚଳୁଛି।
ଆଜ୍ଞା ସେ ଜଣକ କିଏ?
ସେ ଜଣକ କିଏ ପ୍ରବାସୀ?
ସାର୍, ସେ ପୁରା ଥିଲେ ପାଣ୍ଡିଆନ ମହୋଦୟ
ନା ସେ ହଉଛନ୍ତି ପାଣ୍ଡିଆନ ମହୋଦୟ।
ଆଜ୍ଞା। ସାର୍, ସେ ପୁରା ଆମ ସାରା ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ
କେମିତି?
ଏରିଆ ଛାଡ଼ିଦେଲେଣି।
ତମେ କଣ ଜାଣୁନ? ପୁରା ପଏଣ୍ଟ ବି ନୋଟେଡ, ମାନେ ପୁରା ପଏଣ୍ଟ ଜାଗାରେ କଥା କହୁଛ ନା?
ଆ ନାଇଁ ହେଲାନି।
ଆଜ୍ଞା। ସାର୍,
ହଁ, ସେଇ ଗୋଟେ କଥା ଆଜ୍ଞା। ପରଦେଶରେ ବାସ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ଆଜ୍ଞା ସଂସାର ଚଳୁଛି,
ହଁ
ସଂସାର ଚଳୁଛି।
ବାବା,
ଯାହାକୁ ଆମ୍ଭେମାନେ କହୁଛେ ପ୍ରବାସୀ।
ହଁ, ପ୍ରବାସୀ
ହେଲା,
ଆଜ୍ଞା ସେ ପ୍ରବାସୀ ଜଣକ କିଏ?
କିଏ?
ନା ସେ ହଉଛନ୍ତି ସୂର୍ଯ୍ୟ।
ହଁ, ସୂର୍ଯ୍ୟ।
ସୂର୍ଯ୍ୟ।
କେମିତି?
ହଁ,
କେମିତି?
ଆପଣ ମାନେ ଦେଖିବେ ଯେ ସକାଳ ସମୟରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ସନ୍ଧ୍ୟା ସମୟରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି।
ବାରେ, ହଁ, ଉଦୟ ହୁଅନ୍ତି। ବାରେ,
ଦିନରେ ଆମ ଭାରତରେ ଥିଲେ,
ହଁ,
ଆଚ୍ଛା
ବର୍ତ୍ତମାନ ରାତି ହେଇଗଲେ ସେ କେଉଁଠି ରହିବେ?
କେଉଁଠି?
ସାର୍, ସେ ତ ଆକାରିମାରେ ଥିବେ ଆଉ କଣ?
ହଁ, ଏଟା ଆମେରିକା,
ଆକାରିମା ସାର୍, ସେଟା ଟିକେ ଲାଗୁଛି ଆଉ କଣ
ହଁ ହଁ ହଁ, କଲା ଲାଗୁଛି। ଆଉ ଆମେରିକାରେ
ଏଟା ହଉଛି ଆମେରିକା। ଟିକେ
ଆଜ୍ଞା ସାର୍।
ରହିବି।
ସ୍ପଷ୍ଟ ଉଚ୍ଚାରଣ କର।
ହଁ
ହଁ,
ତେଣୁ ଆମେରିକାରେ ଥିବେ, ତାଙ୍କର ଆଜ୍ଞା ସ୍ଥାୟୀ ବସବାସ ନାହିଁ।
ବାବା, ହଁ ହଁ ହଁ, ବାବା ବାବା,
ଆଜି ଇଣ୍ଡିଆରେ ହେଲେ କାଲି ପାକିସ୍ତାନରେ, ଆମେରିକା ହେଲା, ତାପରେ ଅଷ୍ଟ୍ରେଲିଆ।
ହଁ।
ହେଲା।
ସେମିତି ସେମିତି ଆଜ୍ଞା ସ୍ଥାୟୀ ବସବାସ ନଥାଏ।
ବାବା।
ନାଇଁ ନାଇଁ।
ତେଣୁ ସେ ହଉଛନ୍ତି ପ୍ରବାସୀ।
ପ୍ରବାସୀ।
ଆଜ୍ଞା, ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର।
ଆଧାର।
ତାଙ୍କ ଯୋଗୁ ସଂସାର ଆଜ୍ଞା କେମିତି ଚଳିଲା?
କେମିତି?
ନା, ସୂର୍ଯ୍ୟ ଅଛନ୍ତି ବୋଲି ଆମର ଗଛଲତା ଅଛି।
ବାରେ।
ଅଛି।
ଆହା।
ଗଛଲତା ଅଛି ବୋଲି ଆମେ ଅମ୍ଳଜାନ ପାଇପାରୁଛେ।
ବାବାରେ। ପାଉଛେ ପାଉଛେ।
ଅମ୍ଳଜାନ ପାଇପାରୁଛେ ବୋଲି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ।
ନହେଲେ ହାହାକାର ହେଇଯିବା।
ଆଉ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ ବୋଲି ତ ଜୀବ ଜଗତରେ ବଞ୍ଚି ରହିଛେ ନା।
ନହେଲେ ତ ଡାଙ୍ଗ ଆଉ।
ତେଣୁ ତାଙ୍କ ଯୋଗୁ ସଂସାର ଚଳିଲା।
ଚଳିଲା।
କହିଲା ରୋଗୀ, ମୂର୍ଖ, ଦରିଦ୍ରଶ୍ଚ ପ୍ରବାସୀ ପରପାଳକା।
ବାରେ।
ଆଜ୍ଞା, ପଞ୍ଚମରେ ଆସିଲା ପରପାଳକା।
ବାରେ।
ପରକୁ ପାଳନ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ଆଜ୍ଞା ସଂସାର ଚଳୁଛି।
ବାବା ବାବା।
ଆଜ୍ଞା, ପରକୁ ପାଳନ କରନ୍ତି କିଏ?
କିଏ?
ନା ସ୍ୱୟଂ ଦେବରାଜ ଇନ୍ଦ୍ର।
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 ଆଜ୍ଞା, କେମିତି?
ହଁ ହଁ ହଁ।
କେମିତି?
କେମିତି ପାଳୁଛନ୍ତି?
ନା ସ୍ୱୟଂ ଦେବରାଜ ଇନ୍ଦ୍ର ବୃଷ୍ଟି କରିବାରୁ ଆମେ ଟିକେ ଫସଲ କରିପାରୁଛେ।
ହଁ। ବାରେ। ଠିକ ତ, ଆଉ ଶସ୍ୟ ହଉଛି ଆମର ଆଉ। ହଁ।
ଦେଖୁନା, ଏ ବର୍ଷ ଇନ୍ଦ୍ର ଏମିତି ବୃଷ୍ଟି କଲେ ଯେ ସମସ୍ତ ଚାଷୀ ମାନେ ଧାନ କୁଇଣ୍ଟାଲ 32 ଲେଖା ବିକିଲେ।
କାଇଁ କହୁଛ? ଧାନ କଣ 2500? ମୁଁ ତ ମୁଗ ପାଇଛି 10 କୁଇଣ୍ଟାଲ।
ଆରେ ଆପଣ ସାରେ, ଆପଣ ମୁଗ ପାଇଲେ ନା, ଆମ ବ୍ରହ୍ମଗିରିରେ ଗଜାମୟ ହେଇଗଲା।
ଏ ବର୍ଷ ମୁଗ ବି ଢାଳି ଦେଇଛି ଆମର। କଣ?
ଆମ ପୁରା ଇନ୍ଦ୍ର ବରସି ଗଲେ, ଗଜାମୟ ହେଇଗଲା।
ଭଲ ହେଲା, ତୁ ମୋ ପଟେ ବଦଳ କରିଦବୁ।
ଆଜ୍ଞା ସାର୍।
ହଉ, ତେଣୁ ତାଙ୍କ ଯୋଗୁ ଆଜ୍ଞା ସଂସାର ଚଳିଲା।
ଚଳୁଲା।
ଚଳିଲା।
ଆଜ୍ଞା, ଷଷ୍ଠରେ ଆସିଲା ପରଦାରପା ହାରିଚ।
ସେଇଟା କଣ?
ପର ସ୍ତ୍ରୀକୁ ହରଣ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ଆଜ୍ଞା ସଂସାର ଚଳୁଛି।
ଇଲୋ ବୋଉଲୋ।
ସେ ତ
ଏଇଟା ହବନି, ଏଇଟା ହବନି।
ସାର୍, ସେ ତ ବଢିଆ ଲୋକ ହେଇଥିବେ ଆଉ କଣ।
କାଇଁ କହୁଛ? ସିମ୍ବଲ ଦିଆ ଲୋକ।
ଏଇ ସମୟରେ ପ୍ରଭୁ ମନ ଭିତରେ ଚିନ୍ତା କଲେ।
କଣ?
ଲକ୍ଷ୍ମୀ କହୁଛନ୍ତି, ତୁମେ କଣ ଯାହା କହିବେ ମୁଁ ସବୁଥିରେ ହଁ ମାରିବି?
ଏ।
ପ୍ରଥମରେ କହିଲେ ରୋଗୀ, ଦ୍ୱିତୀୟରେ କହିଲେ ମୂର୍ଖ, ତୃତୀୟରେ କହିଲେ ଦରିଦ୍ର, ପଞ୍ଚମରେ କହିଲେ ପ୍ରବାସୀ, ଷଷ୍ଠରେ କହିଲେ ପରପାଳକା, ଏବେ କହୁଛ ପରଦାର ପାହାରିଚ।
ବାବା। ଏ କି କଥା?
ପର ସ୍ତ୍ରୀକୁ ହରଣ କରୁଥିବା ଜଣେ ବ୍ୟକ୍ତିଙ୍କ ଯୋଗୁ ସଂସାର ଚଳୁଛି।
ଚଳୁଛି।
ହଁ, ତେଣୁ ସେଇ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ ଏବଂ ମା ଅନ୍ନପ୍ରଦାନୀ ଲକ୍ଷ୍ମୀ ଏହି ମଞ୍ଚରେ ଉପବିଷ୍ଟ ହୋଇ, ଏହି ଗ୍ରାମରେ ଉପବିଷ୍ଟ ହୋଇ, ଏହି ଗ୍ରାମରୁ ଚୋର ଭୟ, ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମ ଭାଇବାସୀଙ୍କ ମନ ମଧ୍ୟରେ ହରିଭକ୍ତି ଜାଗ୍ରତ କରନ୍ତୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଆମର କୁନି ଭାଇ ଭଉଣୀ ମାନଙ୍କର ପ୍ରଭୁ ଚଲାପଥ କୁସୁମିତ କରନ୍ତୁ, ପୁରସ୍କୃତ କରିଥିବା ଆମର ଭଉଣୀଙ୍କର
ହେଲା, ହେଲା। ହେଲା। କରନ୍ତୁ। ହେଲା ହେଲା।